ସମସ୍ତେ ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ଚାଲ ଦେଖିବା ପତି ଘର ଲଞ୍ଚ କ'ଣ ହେଇଛି। ଆଜି ଲିପୁକୁ ପଚାରିକି ବୁଝିଦେବା ଖାଇବା କ'ଣ ହେଇଛି। ଏଠି ମୋ ଧନ ବର୍ତ୍ତମାନ ସ୍କୁଲରୁ ପଳେଇ ଆସିଲା ଆଉ ଲିପୁ ତା ପାଇଁ ଅପେକ୍ଷା କରିକି ବସେ। ସେ ନ ଆସିଲା ଯାଏ ଆମେ କେହି ବି ଖାଉନା। ଲିପୁ, ଆଜି ଲଞ୍ଚ କ'ଣ ହେଇଛି କିରେ?
ପାହାଡ଼ି କୁକୁଡ଼ା, ଉଷୁନା ଭାତକୁ ପାହାଡ଼ି ଦେଶୀ କୁକୁଡ଼ା।
ଦେଶୀ ଚିକେନ, ଆଳୁ ଝୋଳ, ଗରମ ଭାତ, କାକୁଡ଼ି, ପିଆଜ, କଞ୍ଚା ଲଙ୍କା ନେଇଯାଇଛି କାଟିକିରି। ତାର ଆଉ କିଛି ଦରକାର ନାହିଁ। ଆମ ପୁଅର ତ ସେସବୁ ବି ଦରକାର ନାହିଁ, ତାର ଖାଲି ଚିକେନ ହେଲେ ଚଳିବ। ତେଣୁକରି ଚିକେନ ନେଇ ଆସିଛନ୍ତି। ଆଉ ଆମର ଏଠି ମା ବାଢ଼ିକି ଆଣୁଛି।
ପାହାଡ଼ି ଚିକେନ ଖାଇବା ମଜା ହବ।
ପାହାଡ଼ି ଖାଇବା।
ମଟନଠୁ
ହଁ, ଆଉ ମା ଆମର ବଡ଼ି ଭଜା ହେଇଛି, ଟମାଟୋ ବାଇଗଣ ଭଜା ହେଇଛି, ଲିମ୍ବ ପିତା କମ୍ ଶାଗ ଟିକେ ଆଳୁ ବାଇଗଣ ପଡ଼ି ଭଜା ହେଇଛି। ସାଧାରେ ଆମେ ଖାଇବୁ ମା ଝିଅ। ଆଉ ତାଙ୍କର ଏଇଆ ଖାଇବା ହେଇଛି। ଆପଣମାନେ ଯଦି ଇଚ୍ଛୁକ ଅଛନ୍ତି, ଜଲ୍ଦି ଜଲ୍ଦି ଆସନ୍ତୁ, ସାଙ୍ଗ ହେଇ ଖାଇବା।